ରକ୍ତମୁଖା ଦ୍ୱାରଶୁଣୀ ଘାଟି ପାଲଟିଛି ଯମଫାସ। ଥମିବାର ନାମ ନେଉନି ଦୁର୍ଘଟଣା। ପ୍ରତିଦିନ ଛୋଟ ହେଉ କି ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ଅଭିଯୋଗ ହେଉଛି। ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟି ଜାତୀୟ ରାଜପଥ 49 ନମ୍ବର ମରଣ ଯନ୍ତା ପାଲଟିଛି। ପୁଣି ସୋମବାର ଅପରାହ୍ନ ସମୟରେ ପାଞ୍ଚପୀଢ଼ କରଞ୍ଜିଆ ଅଞ୍ଚଳରୁ 20ରୁ ଅଧିକ ରିଜର୍ଭ ପୋଲିସକୁ ନେଇ ବାରିପଦା ଅଭିମୁଖେ ଯାଉଥିବା ବେଳେ ପୋଲିସ ବସ୍ ସହିତ କଣ୍ଟେନର ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ପୋଲିସ ବସ୍ରେ ବସିଥିବା ମୟୂରଭଞ୍ଜ ଜିଲ୍ଲାର 20 ଜଣ ରିଜର୍ଭ ପୋଲିସ ଆହତ ହୋଇଛନ୍ତି। ତେବେ ମଙ୍ଗଳବାର ବାରିପଦାରୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଗସ୍ତ ରହିଥିବା ବେଳେ କରଞ୍ଜିଆ ଅଞ୍ଚଳରୁ 20ରୁ ଅଧିକ ପୋଲିସ ବାରିପଦା ଅଭିମୁଖେ ଯାଉଥିବା ସମୟରେ ପୋଲିସ ବସ୍, ଯାହାର ନମ୍ବର OR 05 AK 4456, brake fail ହେବାରୁ ଦୁର୍ଘଟଣା ଘଟିଛି ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ପୋଲିସ ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଯୋଗୁଁ ବହୁତ ବଡ଼ ବିପଦରୁ ରିଜର୍ଭ ପୋଲିସମାନେ ବଞ୍ଚି ଯାଇଛନ୍ତି। ବସ୍ଟି ଘାଟିରୁ ଓହ୍ଲାଇଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଘାଟି ଉଠୁଥିବା କଣ୍ଟେନର, ଯାହାର ନମ୍ବର WB 05 A 1583କୁ ଧକ୍କା ଦେଇ ରହିଯାଇଥିଲା। ଏହି ବିଷୟରେ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚି ଟ୍ରକ୍ ଡ୍ରାଇଭର ଓ ରିଜର୍ଭ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଛନ୍ତି। ଆହତ ମଧ୍ୟରେ ମନୋଜ ମହାନ୍ତି, ପୋଲିସ ଡ୍ରାଇଭର ମନ୍ମଥ ସେଠୀ, ସସ୍ମିତା ପଲେଇ, ସରୋଜ କର, ଲିଲି ରାଣୀ ମହାନ୍ତ, ଶରତ କୁମାର ଜେନା, କହଲି ମହାନ୍ତ, ରାମଚନ୍ଦ୍ର ମହାନ୍ତ ସହିତ 20 ଜଣ ପୋଲିସ ବାହିନୀ ଆହତ ହୋଇଥିଲେ। ତେବେ ଦୁର୍ଘଟଣା ହେବା ଫଳରେ ରାଜରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ି ସାଇଡ୍ କରିବା ପରେ ରାସ୍ତାରେ ଅଟକିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।